ଅକ୍ଷୟ ଦାସ NITରେ ସେ ସର୍ଭିସ୍ କରନ୍ତି। ତା ୱାଇଫ୍ ନାଁରେ ସାମ୍ରାଜ୍ୟ ଆଧିପତ୍ୟ ବିସ୍ତାର କରୁଛନ୍ତି। ଏଇଠି ଯେଉଁ ରୋଡ଼ଟା ଆମର ପ୍ୟାରେଣ୍ଟ ରୋଡ଼ଟା ଥିଲା, ମା ରୋଡ଼ଟା ଥିଲା, ତାକୁ ସମ୍ପୂର୍ଣ୍ଣ ବ୍ଲକ୍ କରିକି ଅଲଗା ଗୋଟେ ଡାଇଭର୍ଟ କରିବା ଲାଗି ଚେଷ୍ଟା କରୁଛି, ଯେଉଁଟାକି କସ୍ମିନ୍ କାଲେ ଆମେ ଆଲାଉ କରିବା ନାହିଁ। ଏବଂ ଯେଉଁ ଜାଗାରେ ନେବା ଲାଗି ଚାହୁଁଛି, ତାର ବାପାର ସମ୍ପତ୍ତି ନୁହେଁ, ସେଟା ହେଉଛି ଜଙ୍ଗଲ କିସମର ଜମି। ଜଙ୍ଗଲ କିସମର ଜମିର ଅଧିକାର ଦେଲା କି ଅକ୍ଷୟ ଦାସକୁ ନେବାର ଲାଗି? ଆଜି ଗାଁ ବାଲା ପୁରା ହଇରାଣ ହେଉଛନ୍ତି। ଯେଉଁ ଜାଗାରେ ରୋଡ଼ଟା ଅଛି, ସେ ଜାଗାରେ ପୁରା ପାଣି, ଆଣ୍ଠୁ ଆଣ୍ଠୁ ପାଣି ରହୁଛି। ଲୋକମାନେ ଯାଆସ କରିପାରୁନାହାନ୍ତି। କାଦୁଅ ମାଦୁଅ ହେଇକି ଦୁନିଆ ଏକଦମ ପୁରା ପ୍ରୋବ୍ଲେମ୍ ହେଉଛି। ଏବଂ ଅନେକ ଜାଗାରେ ସେ ଅନାବାଦୀ ଜାଗା ଆଉ ଜଙ୍ଗଲ କିସମ ଜାଗାଟା ସେ ଘେରିକି ରଖିଛି। ତ ଯେଉଁଭଳିଆ ଭାବରେ ସେ ସାମ୍ରାଜ୍ୟ ବିସ୍ତାର କରୁଛି, ତାକୁ ଆମେ ବିରୋଧ କରୁଛୁ। ଆଉ ରୋଡ଼ଟା ଆମର ହଉ, ଆମର ଦରକାର, ନିହାତି ଦରକାର। ଆଉ ଆଜି ଆମେ ନିଷ୍ପତ୍ତି ନେବା, ଆମେ କଲେକ୍ଟରଙ୍କୁ ଲେଖିଦେବା, ସବ୍ କଲେକ୍ଟରଙ୍କୁ ଲେଖିଦେବା, ତହସିଲଦାରକୁ ଲେଖିଦେବା, ଥାନାକୁ ଲେଖିଦେବା। ଲେଖିଦେଇକି କାମଟା ଶୀଘ୍ର ହେବା କଥା। ଆଉ ସେ ଯେଉଁ କରୁଛି, ଲଞ୍ଚ ଫଞ୍ଚ ଧନ୍ଦା କରୁଛି, ସେଇଟା ଏକଦମ ବିରତି ରହୁ ସେ, ନହେଲେ ଆଗାମୀ ଦିନରେ ବହୁତ ଝାମେଲା ହେବ, ତାର ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗି ହେବ।
ଆଜି ଆମେ ଆସିଥିଲୁ ଏଇଠି। ଆମର ବହୁତ ଦିନ ଚାଲିଛି, ଆମର ଛୁଆ ପିଲାମାନେ କି ଆମେ କିଏ ବି ରାସ୍ତାରେ ଯାଉଛୁ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ମଧ୍ୟ ଆମର ରାସ୍ତା କାମ ଚାଲିଛି, ସେ କରିବା ପାଇଁ ଦେଉନାହାନ୍ତି। ତ ସେଇଟାର ଅବଜେକ୍ସନରେ ହିଁ ଆଜି ଆମେ ସବୁ ଗ୍ରାମବାସୀ, ଆମର ସନ୍ତୋଷପୁର ପଞ୍ଚାୟତ, ଜମସରା ପଞ୍ଚାୟତ, ବଣ୍ଡମୁଣ୍ଡା ପଞ୍ଚାୟତର ତିନି ପଞ୍ଚାୟତର ଆମର ସରପଞ୍ଚ ଆଉ ଲୋକମାନେ ସବୁ ଆସିକିରି ସେଇ ବିଷୟରେ ହିଁ ଆମର ତହସିଲଦାର ଆଉ ସମସ୍ତେ ଆସିକିରି, RI ଆସିକି ସେଇ ବିଷୟରେ ଆମର ଆଜି ସବୁ ଡିସ୍କସ୍ କରାହେଲା। ନାଇଁ, ଆଶ୍ୱାସନା ତ ଆମକୁ ଦେଇଛନ୍ତି। ସେମାନେ କହିଛନ୍ତି କି 10 ଦିନ ପରେ ସେଇଟା ହେବ ବୋଲିକିରି। ଯଦି ନ ହୁଏ, ତାହେଲେ ପୁଣି ତାକୁ କିଛି ନେଇକିରି ଆମକୁ ପୁଣି କିଛି ପଦକ୍ଷେପ ନେବାକୁ ପଡ଼ିବ।
ଦେଖନ୍ତୁ, ଆମେ ଯେଉଁ ରାସ୍ତାଟା ଥିଲା ସେଇ ରାସ୍ତା ହିଁ ତିଆରି ହେବ ବୋଲିକି ଆମର ଡିମାଣ୍ଡଟା ରହିଛି। ଜଣେ ଜନୈକ ଲୋକ ଅଛନ୍ତି ଅକ୍ଷୟ ଦାସ ବୋଲିକି, ସେ ଲୋକଟି ଚାହୁଁଛି ତା ଜମି ଉପରେ ଆଉ ଗୋଟେ ଜମି ସେ ଦେଉଛି, ସେ ସେଠି ସେ ବାଟ କାଢ଼ିବା ପାଇଁ ଚାହୁଁଛି। ପଞ୍ଚାୟତରେ ଯେତେବେଳେ ଆମ ଗ୍ରାମସଭା ହେଲା, କୁହାଗଲା 2015ରେ, ଜାନୁଆରୀ 9/1/2015ରେ, ସେତେବେଳେ କୁହାଗଲା ଯେ ଏଇ ରୋଡ଼ଟା ଯେମିତି ଅଛି ସେମିତି ଯିବ। ସେ ବାରମ୍ବାର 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 IT ସେ ଲାଗିଛି, ଯେତେ ବି ସରକାରୀ ପ୍ରଶାସନ କଳକୁ ଧରିକି, ଘୁଷ ଦେଇକି, ପଇସା ଦେଇକି, ଯାହା ଲାଞ୍ଚ ଦେଇକି ସେ ନକ୍ସା ବନାଉଛି, ଇଏ କରୁଛି। କେତେ ଲୋକଟା କିଛି କିଛି କରିକି ଛାଡ଼ିଦେଲା। ମାନ୍ୟବର ହାଇକୋର୍ଟ ତାକୁ ଏଭିକ୍ସନ୍ ପାଇଁ ନୋଟିସ୍ କରିଦେଇଛି। ସେ ପୁଣି ସେଇଭଳିଆ ଘୁଷ ଦେଇ ଦେଇକି ତାକୁ ଅଟକାଇ ଅଟକାଇ ରଖିଛି।
ପୂର୍ବପୁରୁଷର କାଳରୁ ଯେଉଁ ରାସ୍ତାଟା ଅଛି, ସେ ଏବେ ଯେଉଁ ITIରେ ଅଛି, ITI ବାଲା, ବୁଧବୀର ITI ବାଲା ଅକ୍ଷୟ ଦାସ କହୁଛି କି ସେଇଟା ମୋର ଜମି ବୋଲିକି। ଯାହା ହଉ ତାର ଜମି, ଯାହା ବି ଜମି, ପୂର୍ବପୁରୁଷ କାଳରୁ ଯେତେ ପର୍ଯ୍ୟନ୍ତ ଆମେ ଯେବେଠୁ ଆମେ ଜନ୍ମ ହେଉଛୁ ସେଇ ରାସ୍ତାରେ ଯିବା ଆସିବା କରୁଛୁ। ହେଲେ ସେ କିଏ ଅଟେ ସେ ରାସ୍ତାଟା ବନ୍ଦ କରବାର ବାଲା? ଯେବେ ନୂଆ ରାସ୍ତା ତିଆରି ହେଉଛି, ସେଇଟା ସେ ଟୋଟାଲ ସେ ଏଇଠି କାମ କରାଇବା ପାଇଁ ସେ ମନା କରୁଛି। ସେଥିପାଇଁ ଆମେ ପୁରା ଦୁଇଟା ଗାଁ, ପୁରା ପଞ୍ଚାୟତର ଗ୍ରାମବାସୀ ମାନେ ସବୁ, ବଣ୍ଡମୁଣ୍ଡା ପଞ୍ଚାୟତ, ଆମର ଜମସରା ପଞ୍ଚାୟତ, ସମସ୍ତେ ମିଶିକି ସେଇଟା ଆମେ ବିରୋଧ କରୁଛୁ।
ରାସ୍ତାଟା ଜନସାଧାରଣଙ୍କ ପାଇଁ, ଆମ ପାଇଁ ନାହିଁ। ସମସ୍ତେ ଚାଲିବା, ସମସ୍ତେ ଉପକୃତ ହେବେ। ସମସ୍ତେ ଏଇ ରାସ୍ତାରେ ହିଁ ଯିବା ଆସିବା କରୁଛନ୍ତି। ବଟଲିରୁ ନେଇ, ବେକପୋଷ୍ଟରୁ ନେଇକି ଜଗଦା, ଜଗଦାରୁ ନେଇକି RS colony, RS କଲୋନୀରୁ ନେଇକି ବଣ୍ଡମୁଣ୍ଡା, ଏଇ ବଣ୍ଡମୁଣ୍ଡାରୁ ନେଇକି ବିଶ୍ରା ଯାଏ। ତ ସେଇ ରାସ୍ତାଟା ବନ୍ଦ ନ ହଉ ଲୋକଙ୍କ ପାଇଁ। ସେଇ ରାସ୍ତା ଲୋକ ଚାଲିବେ, ଲୋକଙ୍କ ପାଇଁ ହଉ, ଲୋକ ହିଁ ଉପକୃତ ହେବେ।